ଆପଣଙ୍କ ଗାଡ଼ିର ଫିଟନେସ୍ ସରିଆସୁଛି କି? ଆପଣ ଫିଟନେସ୍ ଟେଷ୍ଟ କରି ଏହାକୁ ରିନ୍ୟୁ କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ଏବେ ଫିଟନେସ୍ ଟେଷ୍ଟ ପାଇଁ ଆପଣଙ୍କୁ କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା ଧରି ଅପେକ୍ଷା, କାରଣ ମାତ୍ର 10 ମିନିଟରେ ଆପଣ କରାଇ ପାରିବେ ଫିଟନେସ୍ ଟେଷ୍ଟ। ମୋଟର ଯାନ ଫିଟନେସ୍ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରାଇବାକୁ କେନ୍ଦ୍ରୀୟ ମୋଟର ଯାନ ନିୟମ ଅନୁଯାୟୀ ରାଜ୍ୟ ସରକାର ଏଟିଏସ୍ ବା ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି ମାନୁଆଲ ନୁହେଁ, ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ପଦ୍ଧତିରେ ହେବ ଗାଡ଼ିର ଫିଟନେସ୍ ପରୀକ୍ଷା। ନରାସ୍ଥିତ ନିରୀକ୍ଷଣ ସେଣ୍ଟରରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଆଗରୁ ପରୀକ୍ଷାରେ ତ୍ରୁଟି ହେବାର ସମ୍ଭାବନା ରହୁଥିଲା, ହେଲେ ଏଟିଏସ୍ ଦ୍ୱାରା ଏହାକୁ ତ୍ରୁଟିଶୂନ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଗାଡ଼ିରେ ଠିକ୍ ଭାବରେ ଲାଗି ରହିବା କଥା, ଗାଡ଼ିର ସେଫ୍ଟି ପାଇଁ ଯେଉଁଟା ବହୁତ ଜରୁରୀ, ସେଗୁଡ଼ାକୁ ଖୁବ୍ ଭଲ ଭାବରେ ଚେକ୍ କରାଯାଇପାରୁଛି। ଆମେମାନେ ଯେଉଁ ଆଗରୁ ମ୍ୟାନୁଆଲି ଚେକ୍ କରୁଥିଲୁ, ଆପଣ ଯେକୌଣସି ଜିନିଷ, ସେଗୁଡ଼ା ଟିକେ ଡିଫିକଲ୍ଟ ଥିଲା ଜଜ୍ କରିବା, ବିଭିନ୍ନ ସମୟରେ ପୁରା ପରଫେକ୍ଟଲି ଚେକ୍ କରି ହେଉନଥିଲା। ସେଥିରେ ବହୁତ ସୁବିଧା ଆସିଛି। 12ରୁ 13 ମିନିଟ୍ ଭିତରେ ଗୋଟିଏ ଗାଡ଼ି ହେଇପାରୁଛି। ସେଇ ହିସାବରେ ଆପଣ ଦେଖିବା ପାଇଁ ଗଲେ ଘଣ୍ଟାଏ 5ଟା ବା 8 ଘଣ୍ଟା ଆମର ଡ୍ୟୁଟି ହେଉଛି, ଗୋଟେ ଲେନ୍ରେ 40ଟା ଗାଡ଼ି ହେଇଯିବ। ଏଇଟା ଓଡ଼ିଶାର ପ୍ରଥମ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ।
ପୂର୍ବରୁ ଗାଡ଼ିଗୁଡ଼ିକର ମାନୁଆଲ ଫିଟନେସ୍ ପରୀକ୍ଷା କରାଯାଉଥିଲା, ଯାହାଫଳରେ ଏଥିରେ ହେଉଥିବା ସାମାନ୍ୟ ତ୍ରୁଟି ଯୋଗୁଁ ସଡ଼କ ଦୁର୍ଘଟଣା ସମ୍ଭାବନା ବଢ଼ିଯାଉଥିଲା। କିନ୍ତୁ ବର୍ତ୍ତମାନ ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ ଗାଡ଼ିର ଫିଟନେସ୍କୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଉଛି, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ଅଧିକ ହେବ ନାହିଁ ବୋଲି ଲକ୍ଷ୍ୟ ରହିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଆହୁରି 21ଟି ଆରଟିଓରେ ଏଟିଏସ୍ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ।
ପଲ୍ୟୁସନ୍ ଟେଷ୍ଟିଂ ଆଗ ହେଉଛି, speed test, side slip test, brake test, ଆପଣଙ୍କର ରହିଗଲା headlight test, under body test ଆଉ steering wheel, electronic steering wheel test ହେଉଛି, ଯେଉଁଟା ମେନ୍ ମେକାନିଜମ୍ ମ୍ୟାଣ୍ଡାଟୋରି ଦରକାର ଆମର ଗୋଟେ ଗାଡ଼ି ରାସ୍ତାରେ ଚାଲିବା ପାଇଁ, ଫିଟନେସ୍ ଭ୍ୟାଲିଡ୍ ହେବା ପାଇଁ। ସବୁ ଯାକ ଟେଷ୍ଟ ଆମେ ଏଇଥିରେ କରିପାରୁଛୁ। ଆଉ ତା ବାଦେ ଆମର ରହୁଛି ANPR camera, ଯେଉଁଟାକି ଆପଣଙ୍କର ନମ୍ବର ପ୍ଲେଟ୍, ଯେମିତି HSRP number plate automatic ସେ କ୍ୟାପଚର୍ କରିକି ସେଇଟା ଗାଡ଼ି ବୁକିଂ ହେଉଛି, ପୁରା ଅଟୋମେସନ୍ରେ ହେଉଛି।
ପୂର୍ବରୁ ଗୋଟିଏ ଗାଡ଼ିର ଫିଟନେସ୍ ପରୀକ୍ଷା ପାଇଁ 5ରୁ 6 ଘଣ୍ଟାର ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏଟିଏସ୍ ଦ୍ୱାରା ଏହି ସମୟ 10ରୁ 12 ମିନିଟକୁ ଖସି ଆସିଛି। ଏବେ ଗାଡ଼ିଗୁଡ଼ିକର ଯାଞ୍ଚ କାର୍ଯ୍ୟ ସଠିକ୍ ଏବଂ ଶୀଘ୍ର ହୋଇପାରୁଛି, ଯାହାକୁ ନେଇ ଗାଡ଼ି ମାଲିକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି।
ମୁଁ ତ ବାହାରେ ଠିଆ ହେଇକି ଦେଖୁଛି ସବୁ ଜିନିଷ ସେମାନେ ଟେଷ୍ଟ କରୁଛନ୍ତି, ତେଣୁ ମୁଁ ଫୁଲି ସାଟିସ୍ଫାଏଡ଼୍ ଅଛି। ନାଇଁ, ଟାଇମ୍ ବଞ୍ଚୁଛି, ଆଗକୁ ଆହୁରି ମାନେ ଷ୍ଟ୍ରିମଲାଇନ୍ ହେଇଯିବ। ମାନେ ଯେଉଁ 2:30ରୁ 3ଟା ଭିତରେ ମନେକର ପାଞ୍ଚ ଜଣଙ୍କ ଅଛି, ସେମାନେ ବି ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ସେତିକି ସ୍ଲଟ୍ସ ଦେବେ। ତ ଆମମାନଙ୍କୁ ଜଗିବାକୁ ଦରକାର ନାହିଁ। ଆମେ ଆସିଲୁ, ସିଧା ଆପଏଣ୍ଟମେଣ୍ଟ ଟାଇପ୍ର ନେଇଗଲୁ ନା ଆସିକି ଲଗେଇଲୁ ଆଣ୍ଡ ଚାଲିଯିବ।
ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ସ୍ଥାପନ କରିବାରେ ଓଡ଼ିଶା ଦେଶର ଚତୁର୍ଥ ରାଜ୍ୟ ପାଲଟିଛି। ଏହା ସହ ସମ୍ପୂର୍ଣ୍ଣ ସରକାରୀ ଅର୍ଥରେ ଏହି ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟର ମାନ୍ୟତା ପାଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।